ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ।
ଖବର ନମ୍ବର 1, କରୋନା ଅପଡେଟ୍। ଓଡ଼ିଶାରୁ ଆଉ ତିନି କରୋନା ପଜିଟିଭ୍ ଚିହ୍ନଟ। କୋରାପୁଟର ଜଣେ ସ୍ୱାସ୍ଥ୍ୟକର୍ମୀ ଏବଂ ବାଲେଶ୍ୱରରୁ ଦୁଇ ଜଣ କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 111ରେ ପହଞ୍ଚିଲା। ଖବର ନମ୍ବର 2, ଜିଓ ଲଞ୍ଚ କଲା ଇ କମର୍ସ ସେବା ଇ ମାର୍ଟ। ଏବେ ହ୍ୱାଟ୍ସଆପ୍ରୁ କିଣି ହେବ ସଉଦା ସାମଗ୍ରୀ। ଇ ମାର୍ଟ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 8850008000। ଖବର ନମ୍ବର 3, ମ୍ୟୁଚୁଆଲ ଫଣ୍ଡ କମ୍ପାନୀଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଢ଼ାଇଲା ସହାୟତାର ହାତ। 50,000 କୋଟିର ଲିକ୍ୱିଡିଟି ସହାୟତା ପ୍ରଦାନ ପାଇଁ ଆରବିଆଇର ଘୋଷଣା। ଖବର ନମ୍ବର 4, ତାଲାବନ୍ଦକୁ ଆହୁରି ଏକ ମାସ ବଢ଼ାଯାଉ। କରୋନା ମୁକାବିଲା ପାଇଁ ଲକଡାଉନ ହିଁ ଏକମାତ୍ର ବାଟ, କହିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଖବର ନମ୍ବର 5, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କରୋନା ସମ୍ବନ୍ଧୀୟ ସୂଚନା ଯୋଗାଉଥିବା ସାମ୍ବାଦିକଙ୍କ ମୃତ୍ୟୁ କ୍ଷେତ୍ରରେ ମିଳିବ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା। ଖବର ନମ୍ବର 6, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂରେ ରାଜ୍ୟରେ କରୋନା ସ୍ଥିତି, ଲକଡାଉନ ସମୟ ବୃଦ୍ଧି ଏବଂ କରୋନା ମୁକାବିଲା ପାଇଁ ଆଲୋଚନା କରିଲେ ପ୍ରଧାନମନ୍ତ୍ରୀ। ଖବର ନମ୍ବର 7, ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଘୋଷଣା। ରାଜ୍ୟର 15,000 ବସ୍ ହେବ ନିଯୁକ୍ତ। ପରିବହନ ଖର୍ଚ୍ଚ ଉଠାଇବେ ସରକାର। ଖବର ନମ୍ବର 8, ସମ୍ବଲପୁରରେ ଶୀତଳ ଷଷ୍ଠୀ ଉତ୍ସବର ହେଲା ଶୁଭାରମ୍ଭ। ସମ୍ପନ୍ନ ହେଲା ଥାଳ ଉଠା କାର୍ଯ୍ୟକ୍ରମ। ଖବର ନମ୍ବର 9, କରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଲେ ଅଭିନେତ୍ରୀ ବିଦ୍ୟା ବାଲାନ। କେନ୍ଦ୍ର ସରକାରଙ୍କୁ ଦେଲେ 1000 ପିପିଇ କିଟ୍। ଖବର ନମ୍ବର 10, ଲକଡାଉନରେ ଚାଲିଛି ଚୋରା ମଦ ବେପାର। ପରିବା ଗାଡ଼ିରେ ଚାଲାଣ ହେଉଛି ମଦ। ପଶ୍ଚିମବଙ୍ଗରୁ ନଦୀ ରାସ୍ତାରେ ଆସୁଛି ରାଜ୍ୟ ଭିତରକୁ ମଦ। ଖବର ନମ୍ବର 11, ଯବାନ ଆତଙ୍କବାଦୀ ଗୁଳି ବିନିମୟ। କାଶ୍ମୀରର କୁଲଗାମରେ ଏନକାଉଣ୍ଟର, ତିନି ଆତଙ୍କବାଦୀ ହେଲେ ନିହତ। ଖବର ନମ୍ବର 12, ଓଡ଼ିଶା ହାଇକୋର୍ଟର 31ତମ ମୁଖ୍ୟ ବିଚାରପତି ରୂପେ ଶପଥ ନେଲେ ଜଷ୍ଟିସ୍ ମହମ୍ମଦ ରଫିକ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଉପସ୍ଥିତିରେ ଗୋପନୀୟତାର ସହ କରିଲେ ଶପଥପାଠ। ଖବର ନମ୍ବର 13, କଟକ ସହରରେ ଲକଡାଉନରେ ସାମାନ୍ୟ କୋହଳ। ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକୀୟ ଏବଂ ଅଣଆବଶ୍ୟକୀୟ ଦୋକାନ। ବନ୍ଦ ରହିବ ପୋଷାକ, ମଲ୍, ସିନେମା ହଲ୍, ସେଲୁନ୍, ମଦ, ପାନ, ହୋଟେଲ ଏବଂ ସୁନା ଦୋକାନ। ଖବର ନମ୍ବର 14, କରୋନା ଯୁଦ୍ଧରେ ବିଜୟୀ ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। କାର୍ଯ୍ୟାଳୟରେ ଯୋଗଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଖବର ନମ୍ବର 15, କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନୂତନ ପଦକ୍ଷେପ। 22 ଆଇଏଏସ୍ ଅଫିସରଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଗଲା। ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ କରିବେ କାର୍ଯ୍ୟ। ଖବର ନମ୍ବର 16, ପ୍ରଥମ ଭାରତୀୟ ସରକାରୀ ହସ୍ପିଟାଲରେ ଆରମ୍ଭ ହେଲା ପ୍ଲାଜମା ଚିକିତ୍ସା। ଲକ୍ଷ୍ନୌର କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିରେ ଆରମ୍ଭ ହେଲା ପ୍ଲାଜମା ଚିକିତ୍ସା। ଖବର ନମ୍ବର 17, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ କାର୍ଯ୍ୟାଳୟରେ ଚାରି ଜଣ କରୋନା ଆକ୍ରାନ୍ତ। ଚିହ୍ନଟ ରୋଗୀ କାର୍ଯ୍ୟାଳୟର କର୍ମଚାରୀ। ବିଶୋଧନ କରାଗଲା ରାଜ୍ୟପାଳଙ୍କ ବାସଭବନ ଓ କାର୍ଯ୍ୟାଳୟ। ଖବର ନମ୍ବର 18, 3 ବର୍ଷ ପାଇଁ ବାସନ୍ଦ ହେଲେ ପାକିସ୍ତାନ ୱିକେଟ୍ କିପର ଉମର ଆକମଲ। ଦୁର୍ନୀତି ଅଭିଯୋଗରେ ପାକିସ୍ତାନ କ୍ରିକେଟ ବୋର୍ଡ କରିଲା ବାସନ୍ଦ। ଖବର ନମ୍ବର 19, ପ୍ରବାସୀ ଓଡ଼ିଆଙ୍କ ପଞ୍ଜୀକରଣ। 2 ଦିନରେ ରାଜ୍ୟ ସରକାରଙ୍କ ପୋର୍ଟାଲରେ କରିଲେ 4,86,000 ପଞ୍ଜୀକରଣ। ଖବର ନମ୍ବର 20, ଆଜି ଏପ୍ରିଲ 28 ତାରିଖ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜର। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।